ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel, our channel. କାରଣ ମୋ ବ୍ଲଗ ତ ଆପଣଙ୍କ ବିନା ଅଧୁରା, ତ ସେଇଥିପାଇଁ ଆମ ବ୍ଲଗ। ତ ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ତ ବ୍ଲଗଟି ଆପଣମାନେ ଫୁଲ୍ ଦେଖିବେ ପୁରା ଫାଷ୍ଟ ଟୁ ଲାଷ୍ଟ, ତାପରେ ମୋତେ କମେଣ୍ଟ କରି କହିବେ କେମିତି ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ଏ ତୁ ତଳେ ଶୋଇଲେ ହବନି, ତତେ ଜ୍ୱର ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ରାତି 12ଟା ବାଜିଲାଣି, ବାନ୍ତି ଖଣ୍ଡେ କଲା, ଜ୍ୱର ଫୁଟିଲାଣି ଦେହରେ, ମେଡ଼ିସିନ ଦେଲି। ଇଏ ଶୋଇବ କେତେବେଳେ, ମୁଁ ଶୋଇ କେତେବେଳେ ନା ଆମେ ଶୋଇପଡ଼ରେ। ହଉ, ଶୋଇପଡ଼ିଆ। ଆଉ କୋଉଠି ଶୋ? ହଁ, ମୋ ଗୋଡ଼ରେ। ଆଉ ସକାଳୁ ଉଠିଲେ କିଏ କାମ କରିବ? ମତେ ହାଲିଆ ଲାଗିବନି? ମତେ ନିଦ ଲାଗିବନି? ହୁଁ, ଆଉ ତ ଶୋଇପଡ଼େ ଆଖି ବନ୍ଦ କରି। ସାଙ୍ଗ ତ ସାଙ୍ଗମାନେ, ଲାଗୁଛି ଆଜିର ମର୍ଣ୍ଣିଂଟା ରାତି 12ଟାରୁ ହିଁ ହେବ। ଦେହ ଆର ବହୁତ ଜ୍ୱର ଆସିଲାଣି, ତ ଇଏ ଟୋଟାଲି ଶୋଇବାକୁ ହିଁ ନାରାଜ। ଆକୁ ଗୋଡ଼ରେ ଧରି ଆଜି ରାତି ବସିବାକୁ ପଡ଼ିବ, ପୁଣି ସକାଳୁ ଉଠିଲେ ସବୁ କାମ କରିବାକୁ ପଡ଼ିବ। ସତ କହିବାକୁ ଗଲେ ମାଆର କର୍ତ୍ତବ୍ୟ ଲିଭେଇବାଟା ବହୁତ କଷ୍ଟ। ମୁଁ ଯେତେବେଳେ ମା ହେଲି, ସେତେବେଳେ ଜାଣିଲି ମୋ ମମି ମୋତେ କେତିକି କଷ୍ଟରେ ଜନ୍ମ କରିଦିଅ, କେତିକି କଷ୍ଟରେ ବଡ଼ କରିଛି। ଏବେ ମୁଁ ଫିଲ୍ କରୁଛି ସେଇଟା। କାଶ ବାହା ହେଇନଥାନ୍ତି, ଛୁଆ ଜନ୍ମ କରିନଥାନ୍ତି, ଖାଆନ୍ତି, ପିଅନ୍ତି, ଶୁଅନ୍ତି। ରାତି 12ଟା ଅଧେ, 12:40 ହେଲାଣି ଏବେ। ଏବେ ତା ଆଖିରେ ନିଦ ନାହିଁ। ନିଦ ହେଲେ ଆସିବ କୁଆଡ଼ୁ? ସବୁ ବାନ୍ତି କରିଦେଲା ଯାହା ଖାଇଥିଲା, ମୋ ପ୍ରାଣ ଖାଇବ। ଏବେ 12ଟା 11ଟା ଯାଇ ସ୍ତ୍ରୀକି ବସି ପଢ଼ଉଥିଲି। 7-8 ଦିନ ହେଲାଣି ତାର ପାଠ ପଢ଼ା ଯାହା ଲସ୍ ହେଇ ଅଛି। ଯଦି ନ ପଢ଼େଇବି ତାକୁ, ତ ସେ ପରୀକ୍ଷାରେ ପଛରେ ଯାଅ ସମାନ 15ଟା ଦିନ ରହିଲା ପରୀକ୍ଷା। ତ ତା ସାଙ୍ଗରେ ଲାଗିଥିଲି 11ଟା ଯାଇ, ତାପରେ ଆକୁ ଜ୍ୱର ପଳେଇ ଆଇଲା। ମୁଁ ଆଉ ଶୋଇବି କେତେବେଳେ? ତ ରାତି 12ଟାରେ ଆଉ କ'ଣ ଭିଡ଼ିଓ କରିବା? ତ ପୁଣି ଦେଖା ହେବା ସାଙ୍ଗମାନେ ସକାଳୁ। ମୋ ଅବସ୍ଥା କ'ଣ ହେଇଛି ରାତିରେ ଆପଣମାନଙ୍କୁ ସକାଳେ ହିଁ କହିବି। ରହୁଛି। ମୋର ଭାତ ଡାଲି ଅଲରେଡ଼ି ହେଇଗଲାଣି ସାଙ୍ଗମାନେ, ତରକାରୀ ବସିଛି। ତ ଏବେ ଆଳୁ ଚିପ୍ସ କରିବା। ଦେଖନ୍ତୁ, ମୁଁ ଯେଉଁଟା କହିଥିଲି ଚିପ୍ସ ପାଉଡ଼ର, ଖାଲି ଏମିତି ପକାଇଦେବା। ତାର କ୍ୱାଣ୍ଟିଟି ଦେଖିକି ଯେତିକି ଆଳୁ ତାକୁ ମିକ୍ସ ହେଲା ଯାଇ ଦେଖିକି, ତାପରେ ଆକୁ ଭଲସେ ଘାଣ୍ଟି ଦେବା। ତ ମୁଁ ତେଲ କରି ଏଇଟା ବସେଇ ଦେଇଛି। ଆମେ ଡାଇରେକ୍ଟ ନେବା, ତାହିଁରେ ପକାଇଦେବା, ଆଉ କିଛି ପଡ଼ିବନି। ଚିପ୍ସ ପାଉଡ଼ର ପକାଇଦେଲା ପରେ ହେଇଗଲା ଚିପ୍ସ। ଏପଟେ ଆମ ତରକାରୀ ଦେଲାଣି, କିଛି ତିନିଟା ଚାରିଟା ସିଟି ହେଲାଣି, ତ ତରକାରୀ ଅଲରେଡ଼ି ହେଇଗଲାଣି। ତ ତାକୁ ଏବେ ଓହ୍ଲେଇ ଦେବା, ତାକୁ ସିଟି ଛାଡ଼ିବା ପାଇଁ କିଛି ସମୟ ରଖିଦେବା। ତ ହେଇଗଲା ପରେ ମୋ ରୋଷେଇ କମ୍ପ୍ଲିଟ୍ ହେଇଯିବ। ତାପରେ ସ୍ତ୍ରୀକି ରେଡ଼ି କରିକି ସ୍କୁଲ ଛାଡ଼ିଦେବା। ତାପରେ ସ୍ୱାସ୍ଥ୍ୟକି ମେଡ଼ିକାଲ ଧରିକି ଯିବାର ଅଛି। ତାର ଟିକେ ଦେହ ଭଲ ନାହିଁ, ଯେଉଁ ଆପଣମାନେ ତ ଭିଡ଼ିଓ ଦେଖିଥାଉ, ଜ୍ୱର ହେଇଯାଇଛି। ତ ତାକୁ ଟିକେ ନେଇକି ଦେଖେଇକିରି ଆଣିବାକୁ ପଡ଼ିବ। ତ ହଉ, ମୋ ରୋଷେଇ ସରିଛି, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ହେଇଗଲା କ୍ରିସ୍ପି କ୍ରିସ୍ପି ଆଳୁ ଚିପ୍ସ। ଏବେ ଯାକ ଖାଇବେ ଶ୍ରୀ ସ୍ୱାସ୍ତିକ ଦୁଇ ଜଣ। ଦି ଭେଣୀ ମାଇରି ସ୍କୁଲ ଛାଡ଼ିଲା ସେ ପିଲାଙ୍କୁ। ମୋତେ ଆମ ଟାଇମ୍ରେ ସ୍କୁଲ ଯିବା କଥା ମନେ ପଡ଼ିଯାଉଛି। ତ ଆମର କିଏ ଏମିତି ସାର୍ଟ ପ୍ୟାଣ୍ଟ ମୁଣ୍ଡ ବନ୍ଧା ଏ ସିଷ୍ଟମ୍ ନଥିଲା। ବୋଲେ ଏପଟେ ବୋଲେ କିଏ ବାନ୍ଧୁ ନଥିଲା। ଆମେ ତା ସେ ଏମିତି ଏମିତି ରାମ୍ପି ଦେଉଥିଲୁ, ପଳାଉଥିଲୁ ଘରେ। ତାଙ୍କ ବୁଟ ପିନ୍ଧ, ସକ୍ସ ପିନ୍ଧ, ଟାଇ ପିନ୍ଧ, ଇଏ ପିନ୍ଧ, ସିଏ ପିନ୍ଧ। ମାତ୍ର ପିଲାବେଳେ ସବୁବେଳେ ଶିଶୁ ମନ୍ଦିର ଯଦି କିଏ ଯାଉଥିଲା, କେଉଁ ପିଲାଟାକୁ ଦେଖିଗଲେ, ଦେଖିଲେ ତାଙ୍କୁ ଦେଖିଲେ ଗୋଟେ ସୁନ୍ଦର ଲାଗୁଥିଲା। ଭାବିବାର ଆମେ କ'ଣ ପାଇଁ ତାଙ୍କ ସ୍କୁଲ ସେ ଶିଶୁ ମନ୍ଦିରରେ ପଢ଼ିଲୁନୁ? ଶିଶୁ ମନ୍ଦିରରେ ପଢ଼ିଥାନ୍ତୁ, ଏ ଯେଉଁ ଫୁଲ, ଏଇ ଯେଉଁ ଧଳା କଳା ସାର୍ଟ ବୁଟ ପିନ୍ଧିବାକୁ ପ୍ରବଳ ଇଚ୍ଛା ହେଉଥିଲା ପିଲାବେଳେ। ସତ କଥା କହ, ଇଚ୍ଛା ହେଉନଥିଲା? ଯଦି ସ୍କୁଲ ସାଇଡ଼୍ ଆମେ ଗଲା ସାଇଡ଼୍ ଯଦି କେଉଁ ଶିଶୁ ମନ୍ଦିର ପିଲା ଗୋଟେ ଯାଉଥିବ ସାଇଡ଼୍ରେ, ତ ସେ ସାଇକେଲ ଯାଉଥିବ, ଆମେ ତାକୁ ଦେଖିକିରି ସବୁବେଳେ ଭାବୁ ଯେ ଏମିତି ଫୁଲ, ଏମିତି ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତା, ଗୋଟେ ସୁନ୍ଦର ଦିଶିଥାନ୍ତା, ଆମେ ହେଲେ ଯାଆନ୍ତୁ ସ୍କୁଲ। ପାଠ ପଢ଼ା କଥା ତେଣିକି ଥାଉ, ସାର୍ଟ ପ୍ୟାଣ୍ଟରେ ଯେଉଁ ପିନ୍ଧିକି ଯାଉଛନ୍ତି ସେଇଟା ଦେଖିବାକୁ ବେଶୀ ଇଣ୍ଟରେଷ୍ଟ ତାର ଯେ ଆମେ କ'ଣ ପାଇଁ ପଢ଼ିଲୁନୁ ଶିଶୁ ମନ୍ଦିର ବୋଲି। ମୁଁ ବେଶୀ ଇଣ୍ଟରେଷ୍ଟ ଥିଲା ଶିଶୁ ମନ୍ଦିର ପଢ଼ିବାକୁ। ମୋ ପିଲା ପଢ଼ିଦେଲା ଶିଶୁ ମନ୍ଦିର, ମୁଁ ପଢ଼ି ପାରିଲିନି। ଆଉ ଜାଣିଦେଲ କିଏ ରେ? କିଏ ନାହିଁ ବା। ତ ଜଣେ ରେଡି ସ୍କୁଲ ଗଲା। ଆଉ ସ୍ୱାସ୍ଥ୍ୟ, ତୁ କୁଆଡ଼େ ଯିବୁ? ମେଡ଼ିକାଲ। ମେଡ଼ିକାଲ ଯିବୁ? ତୋର କ'ଣ ହେଇଛି? କା ମିଛୁଟା, କୋଉଠି ଜ୍ୱର ହେଇଛି? ଇନ୍ ଦେଖିଦେଲେ ଜ୍ୱର ଦୁଶୁଛି ଭାଇ। ହଁ, ହେଇଛି, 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 ହେଇଛି। ଜ୍ୱର ହେଇଛି ପରା ତୋତେ। ଯା ଇଞ୍ଜେକ୍ସନ ଦେଇଦେବେ ଡକ୍ଟର କହିଛୁ।
ସ୍ୱାସ୍ଥ୍ୟ, ତୁ ଆଜି ନୂଆ ସାର୍ଟ ପିନ୍ଧୁଛୁ? ନାଇଁ। ଏଇଟା କୋଉ ପ୍ରକାର? ହେଲା, ଲେଟ୍ ହେଲାଣି। ହେଲେ ତୁ ପାପା ସାଙ୍ଗରେ ଯିବୁ ନା? ପାପା ସାଙ୍ଗରେ ଯିବୁ ନା ମେଡିକାଲ? ହଁ ନା, ମତେ ପାପା ମନା କରୁଛନ୍ତି, କହୁଛନ୍ତି ତମେ ଯାଅ ନହେଲେ।
ନହେଲେ ମୁଁ ଯିବିନି।
ନହେଲେ ଯିବୁନୁ ଯେ, ପାପା ତ କହିଲେ ମତେ, ମୁଁ ପିଲାକୁ ଧରିକି ପଳେଇଲେ ଆଉ ମୁଁ କଣ ହେଇଛି? ମତେ ପାପା ମନା କଲେ, ତୁ ପଳା ହାରି, ତୁ ଯାଇକି ଆ, ତାକୁ ଡକ୍ଟର ଇଞ୍ଜେକ୍ସନ ଦେଇଦେ। ନାଇଁ ନାଇଁ, ଦେବେନି, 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 ଦେବେନି। ଆଉ କଣ ଦେଇଦେବା? ଔଷଧ ଦେବେ। ତ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ସତ କହିବାକୁ ଗଲେ ମନ ସେତେ ବି ଭଲ ନାହିଁ, କାରଣ ଏତେ ବି ମୁଁ ଟେନସନରେ ନାହିଁ, କାରଣ ଦି ଦିଟା ଛୁଆକୁ ବଡ଼ କଲିଣି ଅଲରେଡ଼ି। ତ ଥଣ୍ଡା, ଜ୍ୱର, ଖାସ ଏ ସାଙ୍ଗରେ ତାଙ୍କୁ ମୁଁ ବଡ଼ କରି କରି ଆସୁଛି। ପିଲାମାନଙ୍କୁ ତ ସିଜନ ଚେଞ୍ଜ ହେଲା ମାତ୍ର ଥଣ୍ଡା, ଜ୍ୱର, ଖସ ଧରିବ, ଏହା ତ ଅଭ୍ୟାସ ହେଲାଣି। ତଥାପି ଟିକେ ମନ ଖରାପ ରହୁଛି। ଆ ସାଙ୍ଗରେ ଏବେ 7-8 ଦିନ ହେଲାଣି ଲାଗିଥିଲି, ଇଏ ଟିକେ ଭଲ ହେଲା, ସେ ଆଉଥରେ ଆକୁ ଜୋରସେ ଧରିଲାଣି, ତ ଟିକେ ବିଜାରିଆ ଲାଗିଲାଣି। ତାଙ୍କ ସାଙ୍ଗେ ଲାଗିଲାଣି, ଅଲରେଡ଼ି ମୋ ଦେହ ଖରାପ ହେଲାଣି। ତ ମୁଁ କାହାକୁ କହି ଆଉ କିଏ ମୋ ସେବା କରିବ? କିଏ ତ କରିବନି। ମୁଁ ତ ମା, ମୁଁ ତ ସେବା କରିବ, ମୋର କିଏ କରିବ? ତ ତାଙ୍କ ସେବା କରିବାରେ ମୁଁ ମୋ ରୋଗ ଭୁଲିଗଲିଣି। ମୁଁ ଖାଲି ରାତି ପାଇଲେ ଗୋଟେ ଗୋଟେ ଦିଟା, ଗୋଟେ ନହେଲେ ଦିଟା ପାରାସିଟାମଲ ନହେଲେ ସିନାରେଷ୍ଟ ଏମିତି ଖାଉଛି। ମତେ ହେଲେ ଜର ଜର ଲାଗୁଛି, ତୁଟି ଫୁଟି କାଟୁଛି। ଆଉ ଯଦି ମୁଁ ପଡ଼ିଯିବି ତ ତାଙ୍କ ନୁ କିଏ କରିବ ନାହିଁ। ସେଥିପାଇଁ ମୁଁ ମୋର ଚାଲିଛି ମେଡ଼ିସିନ ଖିଆ ଉପରେ ଉପରେ। ତ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖ, ଭଗବାନଙ୍କୁ ଡାକନ୍ତୁ କେମିତି ସ୍ୱାସ୍ତିକର ଦେହ ବି ଜଲ୍ଦି ଭଲ ହେଇଯାଉ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।